ଏସିଆ କପ୍ 2022 ସୁପର ରାଉଣ୍ଡ 4ରେ ଆଫଗାନିସ୍ତାନକୁ ପାକିସ୍ତାନ 1 ୱିକେଟରେ ହରାଇ ଦେଇଛି। ଏହି ରୋମାଞ୍ଚକର ମ୍ୟାଚର ଫଇସଲା ଶେଷ ଓଭରରେ ହୋଇଥିଲା, ଯେବେ ନସିମ ଶାହା ଶେଷ ଓଭରରେ 2ଟି ଲଗାତାର ଛକା ଲଗାଇ ମ୍ୟାଚକୁ ଜିତାଇ ଦେଇଥିଲେ, ଯାହାପାଇଁ ଏସିଆ କପ୍ ଫାଇନାଲରେ ନିଜ ସ୍ଥାନ ପକ୍କା କରିପାରିଛି ପାକିସ୍ତାନ ଦଳ। କିନ୍ତୁ ଏହି ମ୍ୟାଚର ଆଉ ଏକ ଚିତ୍ର ଆଖି ଆଗକୁ ଆସୁଛି, ଯାହା କ୍ରିକେଟ ପ୍ରଶଂସକକୁ ନିରାଶ କରିଦେଇପାରେ। ମ୍ୟାଚ୍ ସରିବା ପରେ ରୋମାଞ୍ଚକର ସ୍ଥିତିରେ ପାକିସ୍ତାନ ଓ ଆଫଗାନିସ୍ତାନ ଖେଳାଳିଙ୍କ ମଧ୍ୟରେ ଝଗଡ଼ା ଦେଖାଯାଇଥିଲା ଓ ପରେ ପରେ ଆଫଗାନିସ୍ତାନ ଫ୍ୟାନ୍ ହାରିବା ପରେ ରାଗରେ ପାକିସ୍ତାନ ଫ୍ୟାନ୍ଙ୍କ ସହ ମାରପିଟ କରି ବସିଥିଲେ। ପାକିସ୍ତାନର ପୂର୍ବ କ୍ରିକେଟର ଶୋଏବ ଅଖ୍ତର ନିଜେ ଖୁଦ୍ ଏହି ଭିଡ଼ିଓକୁ ତାଙ୍କ ଅଫିସିଆଲ ଚ୍ୟାନେଲରେ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ନିରାଶା ଜାହିର କରିଛନ୍ତି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ଶୋଏବ ଅଖ୍ତର ଏହି ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖିଲେ ଯେ ଏହା ହିଁ ଆଫଗାନ ଫ୍ୟାନ୍ କରିପାରନ୍ତି। ଏହା ଅତୀତରେ ଅନେକ ଥର ହୋଇସାରିଛି। ଏହା ଏକ ଏମିତି ଖେଳ ଯେଉଁଥିରେ ରାଇଟ୍ ସ୍ପିରିଟ୍ ରହିବା ଆବଶ୍ୟକ। ଏହା କହି ସେ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବ ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ଟ୍ୟାଗ୍ କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।